ଦର୍ଶନା ସତ୍ୟାଧିକାର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଣୁ ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିର ସମସ୍ତ କର୍ମକର୍ତ୍ତା ନିଜକୁ ଭାଗ୍ୟବାନ ମଣୁଛନ୍ତି ଏବଂ ଆଜି ଦିନରେ ଆମ ପାଇଁ ଗୌରବାନ୍ୱିତ ମନେ କରୁଛୁ। ଏଣୁ ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିରର ସଭାପତି, ପୂର୍ବତନ ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ଏହା ହେଉଛି ଆମ ପାଇଁ ଉତ୍କଣ୍ଠା, ପ୍ରଫୁଲ୍ଲିତ ଏବଂ ଆନନ୍ଦ ଏବଂ ଉଲ୍ଲାସିତ ଦିନ। ବହୁତ ତଥା ବିତି ଯାଇଥିବା 90 ବର୍ଷର ବ୍ୟବଧାନ ପରେ ସେଇ ଦର୍ଶନା ବଂଶଜକୁ ପାଇ ଆମେ ଆଜି ଭାଗ୍ୟବାନ ମନେ କରୁଛୁ, ଗୌରବାନ୍ୱିତ ମନେ କରୁଛୁ। ଯାହା ବି ହଉ, ଏହି ସ୍ମୃତିଟି ଆଗକୁ କିପରି ସାହିତ୍ୟ ହେବ।
ଆମ ଉପରେ ଏବେ ହେଲା, 90 ବର୍ଷ ପରେ ଭଗବାନଙ୍କର କୃପା ଆମ ଉପରେ ଏବେ ହେଲା। ଏଣୁ ଭଗବାନଙ୍କର ମାଧ୍ୟମରେ ଆମକୁ ଡକରା ପଡ଼ିଲା। ତାଙ୍କର କିଏ ଦାୟାଦ ଅଛନ୍ତି କି, ଆସନ୍ତୁ, ଡାକନ୍ତୁ। ଯାହା ହଉ, 90 ବର୍ଷ ପରେ ମଧ୍ୟ ଆମକୁ ଯେନେ ସୁଯୋଗ ମିଳିଲା, ଆମେ ବହୁତ କୃତାର୍ଥ। ମୁଁ କିଛି ମୋର ଭାଷାରେ ପ୍ରକାଶ କରିପାରୁନାହିଁ। ୟାଠୁ ଆଉ ବଡ଼ କିଛି ନାହିଁ। ମଣିଷ ଧନ ସମ୍ପତ୍ତି, ପୁତ୍ର ପୁତ୍ର ସବୁ ଉପାର୍ଜନ କରିବ, କିନ୍ତୁ ଭଗବାନଙ୍କ ସେବା ଭଗବାନ ଯଦି କୃପା ନ କରିବେ, ତାହେଲେ କେବେ ବି ସମ୍ଭବ ନୁହେଁ। ଏଇଟା ଭଗବାନଙ୍କର ଅଶେଷ କୃପା। ଯାହା ହଉ, ମୋହନଗିରି ଯେନ୍ କମିଟି ଅଛନ୍ତି, ସଭାପତି, ସେକ୍ରେଟାରୀ ଏବଂ ଅନ୍ୟ ସମସ୍ତ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ମୋର ବହୁତ ବହୁତ ନମସ୍କାର। ବିଶେଷ କରି ଯେଉଁ ଭାଇ ତାଙ୍କର ବହି ଯୋଉ ଲେଖୁଥିଲେ, ମୋ ସାଙ୍ଗରେ ସହଯୋଗ କରି, କଣ୍ଟାକ୍ଟ କରି କରି ତାଙ୍କର ଯେ ଇନଫର୍ମେସନ ମାଗି ଏ କାର୍ଯ୍ୟଟି ଆଜି ଏଇ ତାଙ୍କ ଭଗବାନଙ୍କ ଦର୍ଶନରେ ସହାୟକ ହେଲା। ଏଣୁ ତାଙ୍କୁ ମୋ ତରଫରୁ, ମୋର ପରିବାର ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଭାଇମାନେ, ଆଜି ଆପଣମାନଙ୍କର ସମସ୍ତେ ମୋର ଏଣ୍ଟାୟାର ପରିବାର ଧରିକି ମୁଇଁ ଭଗବାନଙ୍କ ଶରଣାଗତ ହେଇଛି। ଆଜିଠୁ ଆପଣମାନେ ଯେତେବେଳେ ଯାହା ଚାହିଁବେ, ଯାହା କରିବାକୁ ଚାହିଁବେ, ଏଇ ପରିବାର ପ୍ରତି ଆପଣ ଯାହା ଚାହିଁବେ, ଆଜିଠୁ ଆମେ ବାବାଙ୍କର ଶରଣାଗତି ହେଲୁ। ଆପଣ ଯେତେବେଳେ ଯାହା ଚାହିଁବେ, ଆମକୁ ଯାହା କହିବେ, ଆମେ କରିବାକୁ ବାଧ୍ୟ ହେବୁ। କରିବାକୁ ଆମେ ବାଧ୍ୟ, ଏଥିରେ କିଛି କହିବାର ନାହିଁ। ଏଣୁ ମୁଇଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛି, ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଶ୍ରୀରାମ।